ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଆପଣ ଗୋଟେ ଗୋଟେ ଲାଇକ୍ ପାଇଁ ଆମେ ବହୁତ ଆଗକୁ ଯିବୁ। ତ ଲାଇକ୍ ତ बनता है मेरा दोस्त, ଲାଇକ୍ କରନ୍ତୁ ଆଜ୍ଞା, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତ OTET certificate ବହୁତ ବଡ଼ ଇସ୍ୟୁ ହୋଇଛି ଯେ କି ତ ମୁଁ ବହୁତ କମେଣ୍ଟସ୍ ଦେଖିଲିଣି, ପାଖାପାଖି 1000 2000 କମେଣ୍ଟସ୍ ଯେ ସାର୍ OTET issue, ଯେ କିଏ କହୁଛି ମୋର OTET certificate ଆସିନାହିଁ, କିଏ କହୁଛି ମୋର ଗୋଟେ ଆସିଛି, ଗୋଟେ ଆସିନି। ସେ ସମ୍ପର୍କିତ ସମସ୍ତ ତଥ୍ୟ ମୁଁ ଆଜି ଏଇ ମାଧ୍ୟମରେ ଦେବି। ତ ଆପଣ ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କର ସେମିତି କିଛି ଅସୁବିଧା ଅଛି ଯେ ଆପଣଙ୍କ ସାର୍ଟିଫିକେଟ୍ ଆସିନାହିଁ, ଅଥଚ ଅନ୍ୟ ପିଲାମାନଙ୍କର ଆସିଲାଣି, ଆପଣଙ୍କ ଆସିନାହିଁ, ଯଦି ବା ଆସିନି ଆପଣ କ'ଣ କରିବେ, କ'ଣ କଲେ ସାର୍ଟିଫିକେଟ୍ ଆସିପାରିବ, ଏମିତି କରନ୍ତୁ ସାର୍ଟିଫିକେଟ୍ ଆସିପାରେ, ସେ ସମ୍ପର୍କିତ ସମସ୍ତ ସୂଚନା ଦେବି। ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁଅସଲି ଦେଖିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଯେ OTET certificate big issue by BSE or Board of Secondary Education। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କି ଆମର OTET certificate ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏ କଣ୍ଡକ୍ଟ କରୁଥିଲେ, ପାଖାପାଖି ପ୍ରତ୍ୟେକ ପିଲାଙ୍କର ସାର୍ଟିଫିକେଟ୍ ଅଲରେଡ଼ି ଡିସ୍ପାଚ୍ ହେଇସାରିଲାଣି। ଆପଣମାନେ ଜାଣିଥିବେ, ଆପଣଙ୍କ ଫୋନ୍କୁ ଗୋଟେ ଆସିଥିବ, ଦେଖିବ ପୋଷ୍ଟାଲ ଇନ୍ର ଗୋଟେ ମେସେଜ୍ ଆସିଥିବ। ଆପଣ ମେସେଜ୍ ବକ୍ସ ଖୋଲିକି ଦେଖନ୍ତୁ। ବହୁତ ପିଲା କହୁଛନ୍ତି ଆମ ପାଖକୁ ମେସେଜ୍ ଆସିନି। ହଁ, ସମସ୍ତଙ୍କ ପାଖକୁ ଯାଇଛି। ଗୋଟେ ଡେଟ୍ ହେଲା, ସେ ଡେଟ୍ଟା ଆପଣ ଜାଣନ୍ତୁ ଯେ କି 8/10, 8/10/2021ରେ, ଏଇ ଡେଟ୍ରେ ପାଖାପାଖି ସମସ୍ତଙ୍କ ପାଖକୁ ମେସେଜ୍ ଯାଇଛି। ଯଦି ବା ଯାଇନି ଯାହା ପାଖକୁ, ନିଶ୍ଚିତ ଭାବରେ ସେମାନେ ଯେଉଁ ପୋଷ୍ଟ କରୁଛନ୍ତି, ସେମାନେ ଆଲଫାବେଟିକାଲି ପୋଷ୍ଟ କରୁଛନ୍ତି। I mean suppose ଜିଲ୍ଲା ୱାଇଜ୍, ସପୋଜ ଆଲଫାବେଟିକାଲି ଏ ବି ସି, ସେମିତି ପ୍ରଥମେ ଅନୁଗୁଳ ଯିବ, ତାପରେ ବାଲେଶ୍ୱର ଯିବ, ତାପରେ ହେଉଛି କଟକ ଯିବ, ଏଇଭଳିଆ ସେମାନେ ପୋଷ୍ଟ କରୁଛନ୍ତି। ତ କିଛି ପିଲା କହିଲେ ସାର୍ ସମସ୍ତ ଆସିଛି ଅଥଚ ଆମର ଆସିନି। ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ସେ କହିଲେ ଯାଜପୁର। ଯାଜପୁର ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ନିଶ୍ଚିନ୍ତ ଆ ଭିତରେ ଚାଲିଯିବ। କିନ୍ତୁ ସେ ଯେହେତୁ ଆଲଫାବେଟିକାଲି ପଠାଉଛନ୍ତି, ତ ସେ ନିଶ୍ଚିନ୍ତ ଭାବରେ ଟିକେ ଲେଟ୍ ହେବ। ତ ପ୍ରଥମେ ଏ ଚାଲିଛି, ଏ ପରେ ବି ପୁଣି ଚାଲିବ, ବି ପରେ ସି, ଏମିତି ଆଲଫାବେଟିକାଲି ଚାଲୁଛି। ତ ସେଥିପାଇଁ ୱରିଡ଼ ହେବନି ଯେ ଆମର ସାର୍ଟିଫିକେଟ୍ ଆସିନାହିଁ ତ ଆମେ କ'ଣ କରିବା। ନିଶ୍ଚିନ୍ତ ଭାବରେ ଆପଣ ଆଲଫାବେଟିକାଲି ଚାଲିଛି। ଆଉ ଗୋଟେ ସବୁଠୁ ବଡ଼ ଇସ୍ୟୁ ସମସ୍ତଙ୍କର ରହୁଛି ଯେ ସାର୍, ଅଥଚ ମୁଁ ବାଲେଶ୍ୱରଠୁ ବିଲଙ୍ଗସ୍ କରୁଛି, ଯେହେତୁ ବାଲେଶ୍ୱର ଚାଲିଲାଣି, ମୁଁ ବାଲେଶ୍ୱର ବିଲଙ୍ଗସ୍ କରୁଛି, ଅଥଚ ମୋ ସାଙ୍ଗମାନଙ୍କର ସାର୍ଟିଫିକେଟ୍ ଆସିଛି ଅଥଚ ମୋର ଆସିନାହିଁ, ମୋ ପଡ଼ୋଶୀ ଘର ମୋ ପାଖରେ ଆସିନାହିଁ। ଏଇଭଳିଆ ବହୁତ ବଡ଼ ଇସ୍ୟୁ ନିଶ୍ଚିନ୍ତ ଭାବରେ ଏବେ ଅଛି। ମୁଁ ବହୁତ ଇସ୍ୟୁ ଏମିତି ଶୁଣିଲି। ତ ସେଥିପାଇଁ ଆପଣ ୱରିଡ଼ ହୁଅନ୍ତୁନି। ଆପଣଙ୍କୁ ନିଶ୍ଚିନ୍ତ ମେସେଜ୍ ବକ୍ସ ଯାଆନ୍ତୁ, ମେସେଜ୍ ଉପରେ ଏମିତି ଗୋଟେ ଇଣ୍ଡିଆନ୍ ପୋଷ୍ଟର ମେସେଜ୍ ଥିବ, ସେ ମେସେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରାକ୍ ID ଦେଖାଇଦେବ। ଯଦି ଆପଣ ଜାଣିପାରୁନାହାନ୍ତି, ଆର ପ୍ରିଭିୟସ୍ ଭିଡ଼ିଓ ଆପଣ ଯାଆନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ କେମିତି ନିଜ OTET certificate କେଉଁ ଜାଗାରେ ଅଛି ଟ୍ରାକ୍ କରିବା ପାଇଁ ମୁଁ ଡିଟେଲି କହିଛି, ଆପଣ ସେଠି ମଧ୍ୟ ଯାଇ ଦେଖିପାରିବେ। କିନ୍ତୁ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଆଡ୍ରେସ୍ ଦେଖାଇଦେବ ଅଲରେଡ଼ି ଡିସ୍ପାଚ୍ ହେଇଛି କି ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ସାର୍ ମୋ OTET certificate 1 ଆସିଛି ଅଥଚ ଏପର୍ଯ୍ୟନ୍ତ 2 ଆସିନାହିଁ, ନିଶ୍ଚିନ୍ତ ଭାବରେ କାହାରି ବି ଏପର୍ଯ୍ୟନ୍ତ 2 ଆସିନି। 2 ଆସିବ। ପ୍ରଥମେ 1 ପଠାଯାଉଛି, ପେପର୍ 1 ପଠାଯାଉଛି, ପେପର୍ 2 ଆ ପରେ ପରେ ପଠାଯିବ। ସେଥିପାଇଁ ଆପଣ ୱରିଡ଼ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ BSE ତରଫରୁ କାର୍ଯ୍ୟ ଚାଲିଛି। ବର୍ତ୍ତମାନ କରୋନା ସମୟ ବି କାମ ଟିକେ ପ୍ରୋସେସିଂ ସ୍ଲୋ ଅଛି। ନିଶ୍ଚିତ ଭାବରେ 1 ମନ୍ଥ ଭିତରେ ଆପଣ ଦୁଇଟା ଯାକ ସାର୍ଟିଫିକେଟ୍ ପାଇଯିବେ। ଆଗେ ପେପର୍ 1 ପଠାଯାଉଛି, ତାପରେ ପେପର୍ 2 ପଠାଯିବ, ନିଶ୍ଚିତ ଭାବରେ ସମସ୍ତେ ପାଇଯିବେ। ଆଉ ଯେଉଁମାନେ କହୁଛନ୍ତି ସାର୍ ମୁଁ ଦୁଇଟା ଯାକ କ୍ଲିୟର୍ କରିଛି, ଏପର୍ଯ୍ୟନ୍ତ କିଛି ଆସୁନି, ନିଶ୍ଚିତ ଭାବରେ ଆପଣ ଯଦି କ୍ଲିୟର୍ କରିଛନ୍ତି, ଆପଣ ଯଦି କିଛି ଆସିନି, ନିଶ୍ଚିନ୍ତ ଭାବରେ ଆପଣ ଅଦର ଡିଷ୍ଟ୍ରିକ୍ଟରୁ ହେଇଥିବେ। ଯେ ମୁଁ ତ କହିଲି ପ୍ରଥମରୁ, ଯେମିତିକି ଆପଣଙ୍କ ବାଲେଶ୍ୱର, ଯାଜପୁର ଏଇଭଳି ଜାଗାରେ ପ୍ରଥମେ ବାଲେଶ୍ୱର, କଟକ, ଯେମିତି ଆଲଫାବେଟିକାଲି କହିଲି ଏ ବି ସି, ଏମିତି ଆଲଫାବେଟିକାଲି ଅନୁଗୁଳ, ବାଲେଶ୍ୱର, କଟକ ଏଇଭଳି ଆଲଫାବେଟିକାଲି ସିରିଏଲି ପଠାଯାଉଛି। ଅଲରେଡ଼ି ଆପଣଙ୍କର ଡିସ୍ପାଚ୍ ହେଇସାରିଛି ଆପଣଙ୍କ ସବୁ ଜିନିଷ, କିନ୍ତୁ ଆଲଫାବେଟିକାଲି ଡିସ୍ପାଚ୍ ହେଉଛି। ତ ଆପଣ ୱରିଡ଼ ହୁଅନ୍ତୁନି ଯେ ଆପଣଙ୍କ ସାର୍ଟିଫିକେଟ୍ ପୁରା ସୁରକ୍ଷିତ ଅଛି, ଆପଣଙ୍କ ସାର୍ଟିଫିକେଟ୍ କୁଆଡ଼େ ଯାଇନାହିଁ। ସାର୍ଟିଫିକେଟ୍ ବହୁତ ଶୀଘ୍ର ଆପଣ ପହଞ୍ଚିବ। ଆପଣ ଅପେକ୍ଷା କରନ୍ତୁ, ପାଖାପାଖି ଆପଣ 10ରୁ 15 ଦିନ ଭିତରେ ଆପଣ ସାର୍ଟିଫିକେଟ୍ ଆପଣଙ୍କ ଘରେ ପହଞ୍ଚିବ। ଆଉ ଯେଉଁ ପିଲାମାନଙ୍କର ଅଲରେଡ଼ି ସାର୍ଟିଫିକେଟ୍ ଆସିଯାଇଛି ଅଥଚ ତାଙ୍କ ପଡ଼ିଶା ପିଲାଙ୍କର ଆସିଛି, ତୁମର ଆସିନାହିଁ, ଆପଣ ୱେଟ୍ କରନ୍ତୁ। ଆପଣ 5ରୁ 10 ଡେଜ୍ ଭିତରେ ଅପେକ୍ଷା କରନ୍ତୁ। ଯଦିଓ ନ ଆସେ, ଆପଣ ଯେହେତୁ ଆପଣ ପରୀକ୍ଷା ଦେଇଥିଲେ, ଆପଣ ଆଡ଼ମିଟ୍ କାର୍ଡ଼ ଆଉ ଆପଣଙ୍କର ଯେଉଁ ମେସେଜ୍ ଆସିଛି, ପୋଷ୍ଟାଲ୍ ମେସେଜ୍, ଆକୁ ନେଇକି ବି ଆପଣ BSE office ଯାଇପାରିବେ, ଡାଇରେକ୍ଟ ସେଠି ବି କମ୍ପ୍ଲେନ୍ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ସାର୍ଟିଫିକେଟ୍ ସେମାନେ ଯଦି ନ ଆସିଥିବ, ଆପଣ ଦେଇପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା କହୁଛି, ଯେଉଁମାନଙ୍କର ମେସେଜ୍ ଆସିଛି ଅଥଚ ସାର୍ଟିଫିକେଟ୍ ଆସୁନାହିଁ ଏପର୍ଯ୍ୟନ୍ତ, ସେମାନଙ୍କୁ ଗୋଟେ କଥା କହିବି, ସେ ମେସେଜ୍ର ସ୍କ୍ରିନସଟ୍ ରଖନ୍ତୁ ଆଉ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରଖନ୍ତୁ ଆଉ ଯେଉଁ ସ୍କୋର୍ ଆପଣ କରିଥିଲେ ତାହାର ବି ସ୍କ୍ରିନସଟ୍ ନେଇକି ଆପଣ BSE office ଯାଆନ୍ତୁ। ଆପଣ ଯଦି ସାର୍ଟିଫିକେଟ୍ ବି ମିସ୍ ୟୁଜ୍ ହେଇଛି ବା ହଜି ହୁଜା ଯାଇଛି, ନିଶ୍ଚିତ ଭାବରେ ସେ ସାର୍ଟିଫିକେଟ୍ କ୍ୟାନସଲ୍ କରାହେଇକି ଆପଣଙ୍କ ନାଁରେ ଗୋଟେ ନୂଆ ସାର୍ଟିଫିକେଟ୍ ଇସ୍ୟୁ କରାଯିବ। ବୁଝିପାରିଲେ ତ? ଏହା ହିଁ ଥିଲା ଆଜିର ଇନଫର୍ମେସନ୍। OTET 2 କଥା କହୁଛନ୍ତି, OTET 2 ପାଇଁ ଆପଣ ଜମା ବି ୱରିଡ଼ ହୁଅନ୍ତୁନି। OTET 2 ବହୁତ ଶୀଘ୍ର ଆସିଯିବ, ସାର୍ଟିଫିକେଟ୍ ଆସିଯିବ, ଆପଣ ସେଥିପାଇଁ ୱରିଡ଼ ହୁଅନ୍ତୁନି। ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। ଆଗେ OTET paper 1 ଚାଲିଛି, ଡିସ୍ପାଚ୍ ଚାଲିଛି, ଏପର୍ଯ୍ୟନ୍ତ ପେପର୍ 2 କାହାରି ପାଖକୁ ବି ଯାଇନାହିଁ। ତ ଆପଣଙ୍କୁ ନିଶ୍ଚିନ୍ତ ଆସିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେବେ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.